ହ୍ୟାଲୋ ଭିଉଅର୍ସ, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ଜେଟି ନିଯୁକ୍ତି ବା କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇକି ବହୁତ ସାରା ଖୁସି ଖବର ଆଉ ଲେଟେଷ୍ଟ ଅପଡ଼େଟ୍ ରହିଛି, ଯାହାର କି କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଦେବି, ଯେଉଁଥିରେ କି ଆପଣମାନଙ୍କୁ ମୁଁ କହିବି ଯେ କେବେ ଆପଣଙ୍କର ଫାଇନାଲି ଜେଟିର ନୋଟିସ୍ ଆସୁଛି। ଆଉ ତା ସହିତ ଦେଖନ୍ତୁ, 20,000 ପୋଷ୍ଟ ନୁହେଁ, 20,000ରୁ ଅଧିକ ଆପଣଙ୍କର ପୋଷ୍ଟ ଏଥର ଯେଉଁ ରହିଛି ଜେଟି ନିଯୁକ୍ତିରେ ଆସିବ, ତାହାର କମ୍ପ୍ଲିଟ୍ ଡାଟା ଚାଲି ଆସିଛି। ତେଣୁ କମ୍ପ୍ଲିଟଲି ଆପଣଙ୍କୁ ଯେଉଁ ରହିଛି ଏଇ ଭିଡ଼ିଓରେ ସବୁ ଇନଫର୍ମେସନ୍ ଦେବି। ତେଣୁ ନିହାତି ଭାବରେ ଯେଉଁମାନେ ବି ଜେଟି ଆସ୍ପିରାଣ୍ଟ ଅଛନ୍ତି, କନିଷ୍ଠ ଶିକ୍ଷକ ଆସ୍ପିରାଣ୍ଟ ଅଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି। ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବେ ପ୍ରେସ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଭିଉଅର୍ସ, ଦେଖନ୍ତୁ, 5T ସଚିବ ରିସେଣ୍ଟଲି ଆପଣଙ୍କର ଯେଉଁ 5T ସଚିବ ଆପଣ ଜାଣିଥିବେ ପାଣ୍ଡିଆନ ସାର୍ ରହିଥିଲେ, ସେ ଆପଣଙ୍କର ରିସେଣ୍ଟଲି ମୟୂରଭଞ୍ଜ ଗସ୍ତ କରିଥିଲେ, ଯେଉଁଥିରେ କି କିଛି ଆପଣଙ୍କର ଜେଟି ଆସ୍ପିରାଣ୍ଟ ମାନେ ତାଙ୍କୁ ଭିଜିଟ୍ କରିଥିଲେ ବା ତାଙ୍କୁ ସହିତ ଆପଣଙ୍କର ଦେଖା କରିଥିଲେ। ସେଥିରେ ସେମାନେ ତାଙ୍କୁ କ୍ୱେଶ୍ଚନ୍ କରିଥିଲେ ଯେ ଜେଟି ନିଯୁକ୍ତି ଯେଉଁ ରହିଛି କେବେ ସୁଦ୍ଧା ଦେଖିବା ପାଇଁ ମିଳିବ ଆଉ କେତେ ପୋଷ୍ଟ ଏଥିରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଆଉ କ'ଣ ପାଇଁ ଜେଟି ନିଯୁକ୍ତି ଆସିବାରେ ଲେଟ୍ ହେଉଛି। ତେବେ ଏହାର ସିଧାସଳଖ କ୍ଲିଅର ଉତ୍ତର 5T ସଚିବ ରଖିଛନ୍ତି, ଯେଉଁଥିରେ କି ସେ କହିଛନ୍ତି ଯେ ଯେହେତୁ ଏବେ ହାଇକୋର୍ଟରେ ଆପଣଙ୍କର ନକଲି ଶିକ୍ଷକ ଆଉ ଜାଲ ସ୍କୁଲ ଆପଣଙ୍କର ସାର୍ଟିଫିକେଟ୍ ଏଇସବୁ ଆପଣଙ୍କର ଯେହେତୁ ମାମଲା ଚାଲୁଅଛି, ତେଣୁ ନିହାତି ଭାବରେ ଗଣଶିକ୍ଷା ବିଭାଗ ଆଉ ଯେଉଁ ବି ଆପଣଙ୍କର ପାର୍ଟିଜ୍ ଗୁଡ଼ିକ ରହିଛନ୍ତି, ଆପଣଙ୍କର ଏଥିରେ ଆପଣଙ୍କର ଇନଭଲ୍ଭ ଅଛନ୍ତି ଜେଟି ନିଯୁକ୍ତିକୁ ନେଇକି, ସମସ୍ତେ ଏବେ ଆପଣଙ୍କର ଏଇ ସାର୍ଟିଫିକେଟ୍ ମାମଲା ତଥା ଆପଣଙ୍କର ଯେଉଁ ହାଇକୋର୍ଟରେ ଯେତେ ବିଚାର ଚାଲୁଛି ତାହା ଉପରେ ଆପଣଙ୍କର ମେନଲି ଫୋକସ୍ଡ ରହିଛନ୍ତି। ତେଣୁ ନିହାତି ଭାବରେ ଆପଣଙ୍କର ଯେଉଁ ରହିଛି ଏଥର ପୁଣି ଥରେ ଜେଟି ନିଯୁକ୍ତି ବାହାର କରିବା ପାଇଁ ଆପଣଙ୍କର ଆହୁରି ମଧ୍ୟ ଲେଟ୍ ହେବାର ଚାନ୍ସ ରହିଅଛି। ତେଣୁ ନିହାତି ଭାବରେ ଆପଣଙ୍କର ଆସିଯିବ ନିଯୁକ୍ତି, କିନ୍ତୁ ଜୁଲାଇ କିମ୍ବା ଅଗଷ୍ଟ ହେଇପାରେ ବୋଲି ଆପଣଙ୍କର ଏଥିରେ 5T ସଚିବ କହିଛନ୍ତି। ତା ସହିତ ଦେଖନ୍ତୁ, ଏହା ସହିତ ସେ ଆପଣଙ୍କୁ ଗୋଟେ ଖୁସି ଖବର ମଧ୍ୟ ଦେଇଛନ୍ତି ଯେ ଆପଣଙ୍କର ଯେଉଁ ଜେଟି ନିଯୁକ୍ତି ପୋଷ୍ଟ ଆସିବାକୁ ଥିଲା 20,000 ନୁହେଁ, ଏବେ ଆପଣଙ୍କର ଯେଉଁ ରହିଛି 25,000 ପାଖାପାଖି ଆପଣଙ୍କର ପୋଷ୍ଟ ଆସିବ। ତାହା ସହିତ ସିଙ୍ଗଲ ଏକ୍ଜାମ୍, ଅର୍ଥାତ୍ ଆପଣଙ୍କର ପ୍ରିଲିମିନାରୀ ମେନ୍ କିଛି ନୁହେଁ, ଡାଇରେକ୍ଟଲି ଗୋଟିଏ ଆପଣଙ୍କର ଏକ୍ଜାମ୍ ରହିବ। ସେଇ ଗୋଟିଏ ଏକ୍ଜାମ୍ରେ ଆପଣମାନେ ଯଦି ପାସ୍ କଲେ, ତାହେଲେ ନିହାତି ଭାବରେ ଆପଣମାନେ ଡାଇରେକ୍ଟଲି ରିକ୍ରୁଟମେଣ୍ଟରେ ଇନଭଲ୍ଭ ହୋଇପାରିବେ। ତେଣୁ ଏଇଟା ଆପଣଙ୍କର ଯେଉଁ ରହିଛି 5T ସଚିବଙ୍କ ତରଫରୁ ଗୋଟିଏ ବହୁତ ବଡ଼ ଷ୍ଟେଟମେଣ୍ଟ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଏଇ ସିଙ୍ଗଲ ଜଏନିଂ ଏକ୍ଜାମ୍ ଆପଣଙ୍କର ଏଥର ଜେଟି ନିଯୁକ୍ତିରେ ଆପଣଙ୍କର କରାଯିବ ବୋଲି 5T ସଚିବଙ୍କ ତରଫରୁ ଷ୍ଟେଟମେଣ୍ଟ ଦିଆହେଇଛି। ତେଣୁ ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ, ଏଇ ଯେଉଁ ମିଟିଂ ରିସେଣ୍ଟଲି ଆପଣଙ୍କର ହେଇଥିଲା 26 ଏପ୍ରିଲରେ, ଆପଣ ଜାଣିଥିବେ, ସେଥିରେ ଆପଣଙ୍କର ଏସବୁକୁ ନେଇକି ଆଲୋଚନା କରାଯାଇଛି। ତେଣୁ ନିହାତି ଭାବରେ 5T ସଚିବ ଯେଉଁ ଆଜି ଉତ୍ତର ଦେଇଛନ୍ତି ଜେଟି ନିଯୁକ୍ତିକୁ ନେଇକି, ଗୋଟିଏ ଆପ୍ରିସିଏଟେବୁଲ୍, କାରଣ କିଛି ନ କହିବାଠାରୁ କିଛି କହିବା ହିଁ ଆପଣଙ୍କର ଯେଉଁ ରହିଛି ଏଠାରେ ଗୋଟେ ବଡ଼ ରହୁଅଛି। କାରଣ ଯଦି ବି ଲେଟ୍ ହେଉଛି, ଆପଣମାନେ ଯେହେତୁ ଜଣାଇ ଦେଉଛନ୍ତି, ତାହେଲେ ପିଲାମାନେ ସେଇ ହିସାବରେ ଯେଉଁ ରହିଛି ତାଙ୍କର ପ୍ରିପାରେସନ୍କୁ ଜାରି ରଖିବେ। ଯଦି କିଛି ଷ୍ଟେଟମେଣ୍ଟ ନ ଆସୁଛି, ତାହେଲେ ଆପଣଙ୍କର ପ୍ରୋବ୍ଲେମ୍ ହୁଏ। ତେଣୁ ନିଶ୍ଚିତ ଭାବରେ ଯେହେତୁ ଏବେ 5T ସଚିବ ଆପଣଙ୍କର ଆନ୍ସର୍ ଦେଇଦେଇଛନ୍ତି ଜେଟି ନିଯୁକ୍ତିକୁ ନେଇକି ଯେ ଆପଣଙ୍କର ଆସିବା ପାଇଁ ଏବେ ଟିକେ ଲେଟ୍ ହେବ ଜେଟି ନିଯୁକ୍ତି, ତେଣୁ ଗୋଟେ ଏହା ଆପ୍ରିସିଏବୁଲ୍ ଆପଣଙ୍କର ଷ୍ଟେପ୍ ରହୁଛି ସମସ୍ତ ଆଶାୟୀମାନଙ୍କ ତରଫରୁ ଯେ ତାଙ୍କର ଆନ୍ସର୍ ସେ ଏଠାରେ ରଖିନେଲେ। ତେଣୁ ସିଙ୍ଗଲ ଏକ୍ଜାମ୍ ଆପଣଙ୍କର ଯେଉଁ ରହିଛି ଏଠାରେ ଦେଖନ୍ତୁ ରହିବ, କାରଣ ଯେହେତୁ ଏଇଟା ଗୋଟେ ଗ୍ରୁପ୍ ସି ପୋଷ୍ଟ ରହୁଅଛି, ତେଣୁ ଗ୍ରୁପ୍ ସି ପୋଷ୍ଟରେ ପ୍ରାୟତଃ ଆପଣଙ୍କ ସିଙ୍ଗଲ ଏକ୍ଜାମ୍ ହିଁ ରହିଥାଏ ସମସ୍ତ ଯେତେ ବି ରିକ୍ରୁଟମେଣ୍ଟ ଆସୁଛି। ଯେହେତୁ ହାଇସ୍କୁଲ ଶିକ୍ଷକଟା ଗ୍ରୁପ୍ ବି ପୋଷ୍ଟ ରହୁଥିଲା, ତେଣୁ ସେଥିରେ ଆପଣଙ୍କ ଆପ୍ଲାଏ ସଂଖ୍ୟା ମଧ୍ୟ ଅଧିକ ରହିଥିଲା। ତେଣୁ ସେଇଟା ଦେଖନ୍ତୁ ଦୁଇଟି ଏକ୍ଜାମ୍ ହେଲା, କିନ୍ତୁ ଜେଟି ନିଯୁକ୍ତିରେ ସେମିତି ହେବ ନାହିଁ ବୋଲି କୁହାଯାଇଛି। ଆପଣଙ୍କ ସିଙ୍ଗଲ ଏକ୍ଜାମ୍ ରହିବ ଆଉ 25,000 ଆପଣଙ୍କ ଯେଉଁ ରହିଛି 25,000 ଏତିକି ପୋଷ୍ଟ ଆପଣଙ୍କର ଆସିବ ବୋଲି କୁହାଯାଉଛି। ଏହାର ଅଧିକ ମଧ୍ୟ ହେଇପାରେ, କିନ୍ତୁ ଆପ୍ରୋକ୍ସିମେଟଲି ଏତିକି ଆପଣଙ୍କର ଏବେ ଯାହା ବି ଡାଟା ଦିଆହେଇଛି ଏତିକି ରହୁଅଛି। ଯଦି ପରବର୍ତ୍ତୀ ସମୟରେ ଆହୁରି ଭ୍ୟାକେନ୍ସି କ୍ରିଏଟ୍ ହେଲା, ତାହେଲେ ତାହାକୁ ମଧ୍ୟ ଏଥିରେ ଏଡ଼୍ କରାଯିବ ବୋଲି ତାଙ୍କ ତରଫରୁ କୁହାଯାଇଛି। ତେଣୁ ନିହାତି ଭାବରେ ଗୋଟେ ବହୁତ ବଡ଼ ଖୁସି ଖବର ରହିଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳକୁ thank you ଆଉ ଗୁଡ଼୍ ବାଏ।